ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷଟିକୁ ଆପଣମାନଙ୍କ ସହ ପରିଚିତ କରିବା ପାଇଁ ଯାଉଛି, ଏହାର ମହିମାକୁ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅସମ୍ପୂର୍ଣ୍ଣ ରହିବ। ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷଟିର କେବଳ ସାନ୍ନିଧ୍ୟ ମାତ୍ରକେ ଯେକୌଣସି ବ୍ୟକ୍ତିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଥାଏ। ତା ପାଖରେ ସମସ୍ତ ଧନର ଆଗମନ ଘଟିବା ସହ ଏକ ଶତ୍ରୁ ବିଜୟୀ ବ୍ୟକ୍ତି ଭାବେ ପରିଗଣିତ ହୁଏ। ସବୁଆଡ଼େ ତାର ଏଭଳି ଭାବେ ପ୍ରଭାବ ବିସ୍ତାର କରେ, ଯେକୌଣସି ସ୍ଥାନରେ ସେ ଯେକୌଣସି କଥା ମଧ୍ୟ କହେ, ତାକୁ ସମସ୍ତେ ଲୋକ ପ୍ରଶଂସା କରିବା ପାଇଁ ଲାଗନ୍ତି। ତା ଭିତରେ ଏକ ଏଭଳି ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଉତ୍ପନ୍ନ ହୋଇଯାଏ, ଯାହାଦ୍ୱାରା କି ଲୋକମାନେ ତାକୁ ଦେଖିଲା ମାତ୍ରେ ବଶୀଭୂତ ହୁଅନ୍ତି। ଜୀବଦଶା ଭିତରେ ତାକୁ ଲୋକମାନେ ଯେତିକି ଭଲ ପାଇବାକୁ ଲାଗନ୍ତି, ତାର ମୃତ୍ୟୁ ପରେ ମଧ୍ୟ ତାକୁ ସେଇଭଳି ଭାବରେ ଝୁରି ଲାଗନ୍ତି। ଏହି ତନ୍ତ୍ରୋକ୍ତ ବୃକ୍ଷର ଯେଉଁ ଚମତ୍କାର ପ୍ରୟୋଗ ବିଧି, ତାକୁ ଆପଣମାନେ ନିଶ୍ଚିତ ଜାଣି ରଖିବାର ଉଚିତ। ଏବଂ ଏହି ବୃକ୍ଷଟି ଆପଣଙ୍କର ଏତେ ସାଧାରଣ, ସମସ୍ତଙ୍କର ବାଡ଼ି ବଗିଚାରେ ଅଛି, ମାତ୍ର ଏହାର ନାଁ ଏବଂ ଏହାର କାର୍ଯ୍ୟକାରିତା ଆପଣମାନଙ୍କୁ ଜଣା ନଥିବାରୁ ଅନେକଙ୍କୁ ଆପଣମାନେ ଏହି ଚମତ୍କାରୀ ଶକ୍ତିଶାଳୀ ତନ୍ତ୍ର ବୃକ୍ଷର ସାହାଯ୍ୟ ଆପଣ ହୁଏତ ନେଇପାରୁନଥିବେ। ଅତଏବ ଏ ସମସ୍ତ ଗୁଣାବଳୀକୁ କିଞ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଯାହାଦ୍ୱାରା କି ଆପଣମାନେ ଏଇ ଶକ୍ତିଶାଳୀ ବୃକ୍ଷର ସଂସ୍ପର୍ଶରେ ଆସିକରି ଏଥିରୁ ଯେଉଁ ତନ୍ତ୍ରୋକ୍ତ ଚମତ୍କାର ଫାଇଦା ସବୁ ଅଛି, ଆପଣ ତାକୁ ଉଠେଇ ପାରିବେ। ଏବଂ ଏହାକୁ ରଖିଲା ପରେ ଏଭଳି ଏକ ଶକ୍ତିଶାଳୀ ତତ୍ତ୍ୱ ଆପଣଙ୍କ ଭିତରେ ଫୁଟି ଉଠିବ, ଆପଣଙ୍କୁ କେହି ନାଲି ଆଖି ଦେଖେଇବା ଦୂରର କଥା, କଡ଼ା ପଦେ କଥା କହିବା ଦୂରର କଥା, ଆପଣଙ୍କ ପାଖକୁ ଆସିବାକୁ ମଧ୍ୟ ସାହସ କରିବେ ନାହିଁ। ଶତ୍ରୁ ଠାରୁ ମହାଶତ୍ରୁ ମଧ୍ୟ ଚାହିଁଲେ ଆପଣଙ୍କର ରୁମ ମଧ୍ୟ ଭଙ୍ଗା କରିପାରିବ ନାହିଁ। ଏଭଳି ଶକ୍ତିଶାଳୀ ବୃକ୍ଷ ଇଏ। ବହୁ ପୁରାତନ, 100 ବର୍ଷ ତଳର ଅରଖ ଗଛର ଯେତିକି ତନ୍ତ୍ରୋକ୍ତ ଚମତ୍କାରିତା ଅଛି, ଇଏ ସଦ୍ୟ ବୃକ୍ଷର ମଧ୍ୟ ସେତିକି ଚମତ୍କାରିତା ଅଛି। ତେବେ ଏହି ଶକ୍ତିଶାଳୀ ବୃକ୍ଷଟିକୁ ଆପଣମାନେ ନିଶ୍ଚିତ ଭାବରେ ଏଇଠୁ ଚିହ୍ନି ରଖନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରାଯାଉଥିବା ଜ୍ଞାନକୁ ଭଲ ଭାବେ ମନେ ରଖିକି ତାକୁ ଜୀବନ ଭିତରେ ପ୍ରୟୋଗ କରିକିରି ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା, ଆପଣଙ୍କର ଯେକୌଣସି ସକଳ ଇଚ୍ଛା ପୂର୍ତ୍ତି, ଚାକିରି ପ୍ରାପ୍ତି ପାଇଁ ହେଉ, ବିବାହ ପାଇଁ ହେଉ, ପ୍ରେମ ପ୍ରଣୟ ସମ୍ପର୍କକୁ ଯୋଡ଼ିବା ପାଇଁ ହେଉ, ପାରିବାରିକ ସମ୍ପର୍କକୁ ମଜବୁତ କରିବା ପାଇଁ ହେଉ, ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିକିରି ସକାରାତ୍ମକ ଶକ୍ତିକୁ ଆବାହନ କରିବା ପାଇଁ ହେଉ, ବାସ୍ତୁ ଦୋଷକୁ ଦୂର କରିବା ପାଇଁ ହେଉ, ତନ୍ତ୍ର ସମ୍ମୋହନ, ବଶୀକରଣ, ମାରଣ, ଉଚ୍ଚାଟନ, ଯେକୌଣସି ପ୍ରକାର ତନ୍ତ୍ରୋକ୍ତ କ୍ରିୟାକୁ ସଫଳ ରୂପେ ସମ୍ପାଦନ କରିବା ପାଇଁ ହେଉ, ଏ ବୃକ୍ଷର ଯେଉଁ ଚମତ୍କାର ଅବଦାନ, ତାକୁ ଆପଣମାନେ ନିଜ ଭିତରେ ଗ୍ରହଣ କରିକିରି ନିଜ ଜୀବନକୁ ସଫଳ କରନ୍ତୁ। ତେବେ ଏଇ ଜ୍ଞାନଟିକକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଜାଣିସାରିବେଣି ଏ ବୃକ୍ଷଟିର ନାମ କ'ଣ, ଯେଉଁମାନେ ପୂର୍ବରୁ ଅବଗତ ଅଛନ୍ତି ଏ ବୃକ୍ଷର ସମସ୍ତ ଶକ୍ତି, ସେମାନଙ୍କୁ ତ ବିଶେଷ କହିବାର କିଛି ଆବଶ୍ୟକ ନାହିଁ। ମାତ୍ର ଯେଉଁମାନେ ବୃକ୍ଷକୁ ଚିହ୍ନି ନାହାନ୍ତି କିମ୍ବା ତାର ତନ୍ତ୍ରୋକ୍ତ ଶକ୍ତି ଉପରେ ଜାଣିନାହାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ, ଇଏ ହେଉଛି ଆପଣଙ୍କର ସହଦେବୀ ଗଛ। ଆପଣମାନଙ୍କର ସମସ୍ତ ବାଡ଼ି ବଗିଚାରେ ଇଏ ମିଳିବ। ଏକ ଅନାବନା ସ୍ଥାନରେ ଇଏ ଛାଏଁ ଉଠେ। ସହଦେବୀ ଅର୍ଥାତ୍ ଦେବୀଙ୍କ ସହ ଯିଏ ବାସସ୍ଥାନ କରେ। ଏଥିରେ ସମସ୍ତ ଦୈବୀ କଳା ସମ୍ପୂର୍ଣ୍ଣ ଭାବେ ଲୁଚିକି ରହିଛି। ଏହାର ପଞ୍ଚାଙ୍ଗରେ ଏଭଳି ତନ୍ତ୍ରୋକ୍ତ ଶକ୍ତି ଭରପୁର ମାତ୍ରାରେ ରହିଛି। ଏହାର ଯେଉଁ ତନ୍ତ୍ରୋକ୍ତ ବ୍ୟବହାର ଗୁଡ଼ିକ ମୁଁ ଆପଣଙ୍କୁ କିଞ୍ଚିତ ମାତ୍ରାରେ ଏଠି ସେୟାର କରିବା ପାଇଁ ଯାଉଛି। ଏହା ତନ୍ତ୍ରୋକ୍ତ ଶାସ୍ତ୍ର ଅନୁସାରେ ଯେତିକି ସମୃଦ୍ଧ, ମୋର ନିଜସ୍ୱ ଅନୁଭୂତିରେ ମଧ୍ୟ ଇଏ ସେତିକି ସମୃଦ୍ଧ। ଅତଏବ ମୁଁ ଯେତିକି ୟା ଉପରେ ଅନୁଭୂତି ସଂଗ୍ରହ କରିଛି, ମୁଁ କେବଳ ସେ ଅନୁଭୂତି ଗୁଡ଼ିକୁ ବଖାଣିବି। ଆଉ ତନ୍ତ୍ରୋକ୍ତ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ ଯେଉଁ ସମୟର ଆବଶ୍ୟକ, ସେଥିପାଇଁ ହୁଏତ ଏଠାରେ ସେଭଳି ପରିବେଶ ନାହିଁ କିମ୍ବା ଆପଣଙ୍କ ପାଖରେ ହୁଏତ ସେତିକି ସମୟ ନଥିବ ମୋତେ ଦେବା ପାଇଁ। ଅତଏବ ଯେତିକି ମୋର ଅନୁଭୂତି ସିଦ୍ଧ ଏହି ବୃକ୍ଷକୁ ନେଇକରି, ମୁଁ ସେତିକି ଆପଣଙ୍କ ସହ ସେୟାର କରୁଛି। ଯଦି ଆପଣମାନଙ୍କ ଭିତରୁ କେହି ଏଇଭଳି ଆପଣଙ୍କ ଧନର ଅଭାବଜନିତ ସମସ୍ୟାରେ ଥାଆନ୍ତି, ଚାକିରି ଖୋଜୁଥାନ୍ତି, ଚାକିରି ପାଉନଥାନ୍ତି, ବ୍ୟବସାୟ ଆପଣଙ୍କର ଭଲ ଚାଲୁନଥାଏ, ଆପଣଙ୍କର ରୋଗ ଶୋକ ଦୁଃଖରେ ଥାଆନ୍ତି, ଋଣ କରଜରେ ବୁଡ଼ିକି ରହିଥାନ୍ତି, ଆପଣଙ୍କର ବିବାହର ବୟସ ହେଇକି ମଧ୍ୟ ବିବାହ କରିପାରୁନଥାନ୍ତି, ପ୍ରେମ ପ୍ରଣୟର ସମ୍ପର୍କରେ ଆପଣ ବିଫଳ ହେଉଥାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମାନଙ୍କର ମଧୁର ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଉଥାଏ, ଆପଣଙ୍କ ଭିତରେ ତିକ୍ତତା, ଯୋଜନ ଯୋଜନର ଦୂରତ୍ୱ ସୃଷ୍ଟି ହେଉଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଏହି ତନ୍ତ୍ରୋକ୍ତ ବୃକ୍ଷର ସାହାଯ୍ୟ ନିଅନ୍ତୁ, ଯାହା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। କିମ୍ବା ଯଦି ଆପଣମାନଙ୍କର କୌଣସି ସେଭଳି ଗଭୀର ଇଚ୍ଛା ଥାଏ, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ମଧ୍ୟ ଆପଣ ଏହି ଗଛର ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହେବାକୁ ଲାଗିବ। ତେବେ ଏହାର ପ୍ରଥମ ସ୍ୱରୂପ ମୁଁ ଯାହା ଆପଣଙ୍କ ସାଙ୍ଗେ ସେୟାର କରୁଛି, ସେ ହେଉଛି ଯଦି କୌଣସି ସେଭଳି ସଭା ସମିତିରେ ଆପଣଙ୍କୁ ଭାଷଣ ଦେବାକୁ ପଡ଼େ କିମ୍ବା କୌଣସି ଯଦି ବିଶେଷ କାମରେ ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ଆପଣଙ୍କୁ କିଛି ସେଇଠି ନିଜର ଆବଶ୍ୟକତା ବ୍ୟକ୍ତ କରିବାର ଅଛି ଏବଂ ଅପର ବ୍ୟକ୍ତିଠାରୁ ଆପଣଙ୍କର କାର୍ଯ୍ୟ ହାସଲ କରିବାର ଅଛି, ଯେକୌଣସି କ୍ଷେତ୍ର ମଧ୍ୟ ହେଉ, ଆପଣ କ'ଣ କରିବେ ନା, ଏଇ ସହଦେବୀ ଗଛର ତିନି ଗୋଟି ପତ୍ର ଏବଂ ତୁଳସୀ ଗଛର ତିନି ଗୋଟି ପତ୍ର ଏ ଦୁଇଟି ପତ୍ରକୁ ଆପଣଙ୍କର ଏକାଠି କରି ତାକୁ ଭଲ ଭାବେ ଶୁଖେଇକରି ଚୁରି କରିକିରି ପୂର୍ବରୁ ରଖିଥିବେ ଏବଂ ଏହାର ଗୁଳା ପ୍ରସ୍ତୁତ କରିକିରି ଯଦି ଆପଣ ଏହାକୁ ଜିଭ ତଳେ ଜାକିକିରି କୌଣସି ବ୍ୟକ୍ତି ପାଖକୁ ଯାଉଛନ୍ତି ଏବଂ ଆପଣ କିଛି କହୁଛନ୍ତି, ତେବେ ଦେଖିବେ ଆପଣଙ୍କ ସେ କଥାଟି ବେଦର ଗାର ଭଳିଆ ତାଙ୍କ ପାଖରେ ତାଙ୍କୁ ଲାଗିବ ଏବଂ ସେ ଆପଣଙ୍କର କାର୍ଯ୍ୟ କରିବାକୁ ହିଁ ଲାଗିବେ। କୌଣସି ବାବଦ ଆପଣ ଫେଲ୍ ମାରିବେ ନାହିଁ। ଆପଣ ତାଙ୍କୁ ଯାହା କହିବେ, ସେ ଯେଡ଼େ ବଡ଼ କଷ୍ଟକର କାର୍ଯ୍ୟ ହୋଇଥାଉ, ସେ ଆପଣଙ୍କ ପାଇଁ କରିବେ ହିଁ କରିବେ। ଏତଦ୍ ବ୍ୟତୀତ ଯଦି ସେଇଭଳି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣ କେଉଁଠି ସଭା ସମିତିରେ ଭାଷଣ ଦେବାକୁ ଆପଣଙ୍କର ଅଛି କିମ୍ବା ସେଇଭଳି କୌଣସି ବିଶେଷ ମିଟିଂରେ ଆପଣଙ୍କର ଯିବାକୁ ଅଛି ଏବଂ ଆପଣ ଚାହାନ୍ତି ଯେ ଆପଣ ଯାହା କହୁଛନ୍ତି ସର୍ବ ଜନତା ଆପଣଙ୍କର ପକ୍ଷରେ ଯାଆନ୍ତୁ ଏବଂ ଆପଣଙ୍କୁ ଭୂୟଂସୀ ପ୍ରଶଂସା କରନ୍ତୁ, ତେବେ ଏହି ସହଦେବୀ ଗଛର ପତ୍ରକୁ ଆପଣ ବାଟିଦେବେ। ବାଟି ଦେଇକରି ଆପଣଙ୍କର ଜିହ୍ୱାଗ୍ର, ଜିଭର ଅଗ୍ରରେ ଯଦି ଆପଣ ଏହାକୁ ପ୍ରଲେପ ଦେଇକି ଯାଇକରି ଆପଣ ଯାହା ମଧ୍ୟ କଥା କହୁଛନ୍ତି, ତେବେ ବହୁ ଜନତାଙ୍କୁ ଆପଣ ଆକୃଷ୍ଟ କରିପାରନ୍ତି। ଆପଣଙ୍କର ବାକ୍ସିଦ୍ଧି ଘଟେ। ଆପଣଙ୍କର ଯାହା ମଧ୍ୟ କହନ୍ତି, ତାହା ମଧ୍ୟ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ ହୁଏ। ଏତଦ୍ ବ୍ୟତୀତ ଯେଉଁମାନେ ତନ୍ତ୍ର ସମ୍ମୋହନ ବଶୀକରଣ ଚାହାନ୍ତି କୌଣସି ପ୍ରେମ ପ୍ରଣୟ କ୍ଷେତ୍ରରେ, ସେମାନେ କ'ଣ କରିବେ ନା ଏଇ ସହଦେବୀ ଗଛର ଚେରଟିକୁ ଗୁରୁପୁଷ୍ୟା ଯୋଗ ହେଉ, ଶନିବାର ହେଉ କିମ୍ବା ରବିବାର ହେଉ କିମ୍ବା ଆପଣଙ୍କର ଅମାବାସ୍ୟା ପୂର୍ଣ୍ଣିମା ହେଉ କିମ୍ବା ବିଶେଷ ଦିନ ଯେଭଳିକି ହୋଲି, ଜାଗର, ରଜ ସଂକ୍ରାନ୍ତି, ଦୁର୍ଗାଷ୍ଟମୀ ଏଭଳି ତିଥିରେ ହେଉ, ଯେକୌଣସି ମଧ୍ୟ ଏହା ଦେହରୁ ସହଦେବୀ ଗଛକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ତାର ଗୋଟେ ଦିନ ଆଗରୁ ଆପଣଙ୍କୁ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିଥିବ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଚ୍ୟାନେଲ ଆଗରୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକି ରଖିଛି ଏବଂ ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ଟି ଆପଣା ଛାଏଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ପାଇ ତାପରେ କ୍ଲିକ୍ କରିକି ଆପଣ ବୃକ୍ଷ ନିମନ୍ତ୍ରଣ ସବୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଏହି ବିଶେଷ ଦିନମାନ ହେଉ କିମ୍ବା ଗୁରୁପୁଷ୍ୟା ଯୋଗ ହେଉ, ଗୁରୁପୁଷ୍ୟା କହିଲେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର, ଏଇଭଳି ତିଥିରେ ହେଉ କିମ୍ବା ସାଧା ଆପଣଙ୍କର ଶନିବାର ହେଉ, ଏହି ଦିନର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ଏହି ଦିନମାନଙ୍କରେ ଆପଣ ମଧ୍ୟାହ୍ନ 12ଟା ପୂର୍ବରୁ ସ୍ନାନ ଶୌଚ ହୋଇକରି ତାର ଚେରଟିକୁ ପୂର୍ବ ଦିଗରୁ ସଂଗ୍ରହ କରିବେ। ସେ ଚେରଟିକୁ ଆପଣଙ୍କର ଆଣିକରି ଘରେ ତାକୁ ଭଲ ଭାବେ ଶ୍ରୀକର୍ପୂରରେ ପୋଡ଼ିକିରି ଏବଂ ସୋରିଷ ତେଲ ମିଶାଇକି ଯଦି ଆଖିରେ ଆପଣ ଅଞ୍ଜନ ଘେନିକିରି ଯାହା ପାଖକୁ ଯାଉଛନ୍ତି, ତେବେ ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହେବ। ଯେକୌଣସି ପ୍ରକାର ପ୍ରେମ ପ୍ରଣୟ ସମ୍ପର୍କରେ ଇଏ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିବ। ଏତଦ୍ ବ୍ୟତୀତ ଯଦି ଏହାର ପଞ୍ଚାଙ୍ଗକୁ ଆପଣ ସଂଗ୍ରହ କରିବେ, ଅର୍ଥାତ୍ ତାର ଗଛର ସମୁଦାୟ ଅଂଶ ଚେର ସହ ଆପଣ ଯଦି ସଂଗ୍ରହ କରିକି ତାକୁ ଶୁଖାଇକିରି ତାର ଏକ ପାଉଡ଼ର ପ୍ରସ୍ତୁତ କରିବେ, ସେ ପାଉଡ଼ରକୁ ଯଦି ଆପଣଙ୍କର ତ୍ରିନେତ୍ର ଯେଉଁ ସ୍ଥାନ ଅଛି, ଯେଉଁଠି ଆପଣଙ୍କର ଭ୍ରୁକୁଟିର ମଧ୍ୟ ସ୍ଥାନ ଜ୍ଞାନନେତ୍ର ଥାଏ, ଯଦି ସେଇ ସ୍ଥାନରେ ଆପଣ ତିଳକ କରିକି କାହା ସାମ୍ନାକୁ ଯାଉଛନ୍ତି, ସିଏ ଆପଣଙ୍କର ଯେକୌଣସି ସ୍ଥାନ, କୋର୍ଟ କଚେରୀ ହେଉ, ଥାନା ହେଉ, ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ବିବାହ କ୍ଷେତ୍ର ହେଉ, ଯେକୌଣସି ପ୍ରକାର ସର୍ବ ଜାଗାରେ ସର୍ବଜନ ମୋହିତ ବଶୀଭୂତ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବାକୁ ଲାଗେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜୀବନରେ ଅତ୍ୟନ୍ତ ଶତ୍ରୁ ଭୟ ଲାଗିକି ରହୁଛି, ଏକ ଶତ୍ରୁ ଥାଆନ୍ତୁ କିମ୍ବା ଅନେକ ଶତ୍ରୁ ଥାଆନ୍ତୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ଏକ ସ୍ୱତନ୍ତ୍ର ବାଟ ଆର ଅଛି। ଆପଣମାନେ ଏଥିପାଇଁ କ'ଣ କରିବେ ନା ଆପଣ ଏହି ସହଦେବୀ ଗଛର ଚେରକୁ ବିଧିମତେ ସଂଗ୍ରହ କରିବେ, ଯାହାକି ମୁଁ କିଛି ସମୟ ଆଗରୁ କହୁଥିଲି, ଏବଂ ଏହାର ଚେରକୁ ସଂଗ୍ରହ କରିକିରି ଗୋଟିଏ ପାତ୍ରରେ ସେଇ ଚେରକୁ ରଖିବେ ଏବଂ ସେଇ ଚେରକୁ ଆପଣଙ୍କର ଶ୍ରୀକର୍ପୂର ସହାୟତାରେ ତାକୁ ଜାଳିବେ। ଜାଳିବା ସମୟରେ ଆପଣଙ୍କର ଧରାଯାଉ ଏକ ଶତ୍ରୁ ଅଛନ୍ତି, ଆପଣ ଗୋଟିଏ ଗୋଲମରିଚ ବା ଯାହାକୁ କଳା ମରିଚ କୁହାଯାଏ, ମସଲା ରୂପେ ବ୍ୟବହାର କରାଯାଏ, ଆପଣ ସେ ଗୋଟିଏ ଗୋଲମରିଚ କିମ୍ବା କଳା ମରିଚକୁ ଆଣିଥିବେ। ନାଇଁ ଯଦି ଅନେକ ଶତ୍ରୁ ଅଛନ୍ତି, ଆପଣ ସେଇ ସଂଖ୍ୟାରେ ଗଣିକିରି ସେତିକି ସଂଖ୍ୟକ ଗୋଲମରିଚ ବା କଳା ମରିଚ ଆଣିଥିବେ। ଆପଣ କ'ଣ କରିବେ ନା ସେଇ ଶତ୍ରୁର ନାମ ନେଇକରି ଏ ଯେଉଁ ଜଳନ୍ତା ଶ୍ରୀକର୍ପୂର ସହାୟତାରେ ଏଇ ସହଦେବୀ ଗଛ ଯେତେବେଳେ ଜଳୁଥିବ କୌଣସି ପାତ୍ରରେ, ଆପଣ ସେତିକିବେଳେ ଏଇ ଗୋଟିଏ ଗୋଟିଏ ଗୋଲମରିଚ ସେଇ ଶତ୍ରୁ ନାମକୁ ଉଚ୍ଚାରଣ କରିକିରି ମନେ ମନେ ପକାଇବେ ଏଇ ଅଗ୍ନିରେ। ଦେଖିବେ ସେଇଦିନଠାରୁ ଶତ୍ରୁର ଡଙ୍କଟି ମୋଡ଼ି ହୋଇଯିବ। ଆପଣଙ୍କ ସାମ୍ନାକୁ ଆସିବା ଦୂରର କଥା, ଆପଣଙ୍କୁ ଯୋଜନ ଯୋଜନ ଦୂରରୁ ଦେଖିକରି ଆପଣଙ୍କୁ କମ୍ପିବାକୁ ଲାଗିବ। ଆପଣଙ୍କ ସାମ୍ନାକୁ କସ୍ମିନ କାଳେ ଆସିବ ନାହିଁ। ଯଦି ମଧ୍ୟ କେଉଁଠି ଭୁଲରେ ଆପଣଙ୍କ ସହ ଦେଖା ହେଇଗଲା, ତେବେ ସେଠୁ ପଳାୟନ କରିବାକୁ ଆରମ୍ଭ କରିବ। ଏହିପରି ଭାବରେ ଯଦି ସହଦେବୀ ଗଛର ସମ୍ପୂର୍ଣ୍ଣ ଗୁଣାବଳୀକୁ ଏଠୁ ବର୍ଣ୍ଣନା କରାଯାଏ, ଏ ତ ରାତି ପାଇଯିବ। ତଥାପି ଏହାର ଯେତିକି ଆବଶ୍ୟକ ତନ୍ତ୍ରୋକ୍ତ ଗୁଣ ମୁଁ ଏଠି ବର୍ଣ୍ଣନା କରୁଛି। ଯଦି ଆପଣଙ୍କ ମନ ଭିତରେ ସେଭଳି କୌଣସି ଦୁର୍ବାର ଇଚ୍ଛା ଲୁଚିକି ରହିଥାଏ, ଯେକୌଣସି ପ୍ରକାର ସକଳ ଇଚ୍ଛା ପ୍ରାପ୍ତି ପାଇଁ ହେଇଥାଉ, ଆପଣ କ'ଣ କରିବେ ନା ସହଦେବୀ ଗଛର ସାତ ଗୋଟି ପତ୍ରକୁ ଆଣିବେ। ସାତ ଗୋଟି ପତ୍ରକୁ ଆପଣଙ୍କର ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ଦକ୍ଷିଣ ହସ୍ତ ମୁଠାରେ ରଖିବେ ଏବଂ ନାରୀ ହେଇଥିଲେ ବାମ ହସ୍ତ ମୁଠାରେ ରଖିବେ ଏବଂ ହସ୍ତ ମୁଠାକୁ ଚାହିଁକିରି ଆପଣଙ୍କର ସେ ଇଚ୍ଛାଟି ପରିପୂର୍ଣ୍ଣ ହେଉ ବୋଲିକିରି ଆପଣ ମନେ ମନେ ପ୍ରାର୍ଥନା କରିବେ। ତାପରେ ସେହି ପତ୍ର ସମୂହକୁ ଆପଣ ଯଦି ଶ୍ରୀକର୍ପୂର ସହିତ ଜାଳି ଦେଇକରି ତାର ପାଉଁଶକୁ ପୁନର୍ବାର ହାତରେ ଧରିକରି ଫୁଙ୍କି ଦେଉଛନ୍ତି ପବନରେ, ତେବେ ଦେଖିବେ ତତ୍କାଳ ଆପଣଙ୍କର ସେ ଇଚ୍ଛାଟି ପରିପୂର୍ଣ୍ଣ ହେବାକୁ ଲାଗିବ। ଏବଂ ଯେଉଁମାନଙ୍କର ଧନଜନିତ ସମସ୍ୟାରେ ଗତି କରୁଛନ୍ତି, ଚାକିରି ପ୍ରାପ୍ତ ହେଉନି, ପାଠଶାଠ ପଢ଼ିକରି ବେକାର ଅଛନ୍ତି, ବ୍ୟବସାୟ ବାଣିଜ୍ୟ କରିପାରୁନାହାନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କଲା ପରେ ମଧ୍ୟ ବ୍ୟବସାୟ ଭଲ ଚାଲୁନି, ସେମାନେ କ'ଣ କରିବେ ନା ଏଇ ସହଦେବୀ ଗଛର ଚେରକୁ ଗୁରୁବାର ଦିନ ସଂଗ୍ରହ କରିବାର ଅଛି। ତେବେ ବୁଧବାର ଆପଣଙ୍କ ଯଥାରୀତି ତାକୁ ନିମନ୍ତ୍ରଣ କରିକି ଆସିଥିବେ। ଗୁରୁବାର ସଂଗ୍ରହ କରିସାରିଲା ପରେ ତାକୁ ଆପଣଙ୍କର ପୂଜା ଘରେ ରଖିବେ। ତା ଦେହରେ ଆପଣଙ୍କର ସିନ୍ଦୁର, ଚନ୍ଦନ ଦେବେ, ଧୂପକାଠି ପ୍ରଦର୍ଶନ କରିବେ। ତାପରେ ଆପଣ ସେଇଠୁ ତାକୁ ଆଣିକରି ଲାଲ କପଡ଼ାରେ ଗୁଡ଼େଇକରି ଯଦି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତ ଆପଣଙ୍କର ଦୋକାନକୁ ଅନେକ ଗ୍ରାହକ ଆକୃଷ୍ଟ ହୋଇକି ଆସିବେ, ଆପଣଙ୍କର ଦୋକାନ କାରବାରରେ ବୃଦ୍ଧି ଘଟିବ। କିମ୍ବା ଯଦି ଆପଣ ଏହାକୁ ଗୃହର ଧନ ବାକ୍ସ ରଖୁଛନ୍ତି, ତ ଆପଣଙ୍କର ଧନ ମଧ୍ୟ ଗୃହରେ ବୃଦ୍ଧି ହେବ। ଏବଂ ଏହାକୁ ଗୃହରେ ରଖିଲେ ମଧ୍ୟ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଆପଣଙ୍କର ଗୃହକୁ କରିପାରନ୍ତି ନାହିଁ। ଗୃହର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଫୁଟି ଉଠିଥାଏ। ଗାଁ ଭିତରେ ଘରଟି ସ୍ୱତନ୍ତ୍ର ଭାବେ ବାରି ହୋଇପଡ଼େ। ଏବଂ ଯେଉଁମାନେ ଏହି ସହଦେବୀ ବୃକ୍ଷକୁ ଶ୍ରଦ୍ଧା ଭକ୍ତି ସହ ଆଣିକରି ଗୃହର ଉତ୍ତର ପୂର୍ବ ଦିଗ, ଯାହାକି ଐଶାନ୍ୟ କୋଣ ଈଶ୍ୱରଙ୍କର ସ୍ଥାନ, ଯଦି ସେ ସ୍ଥାନରେ ଲଗେଇକରି ତାର ଯତ୍ନ ନିଅନ୍ତି, ତା ମୂଳେ ପାଣି ଅର୍ପଣ କରନ୍ତି ଏବଂ ଧୂପ ପ୍ରଦର୍ଶନ କରନ୍ତି, ତେବେ ଘରୁ ସମସ୍ତ ବାଧା ହଟିଯାଇଥାଏ। ଗୃହର ସମସ୍ତ ଉନ୍ନତି ହେବାକୁ ଲାଗିଥାଏ। ଗୃହର ପ୍ରତ୍ୟେକ ସଦସ୍ୟଙ୍କର କୌଣସି ଅସୁବିଧା ହୁଏ ନାହିଁ। ସେଭଳି ଅକାଳ ମୃତ୍ୟୁ ଆସେ ନାହିଁ, ଅକାଳ ଦୁର୍ଘଟଣା ଘଟେ ନାହିଁ। ସମସ୍ତ ବାସ୍ତୁଦୋଷ ଏହି ମାଧ୍ୟମରେ ଖଣ୍ଡନ ହୋଇଥାଏ। ଅନେକ ସକାରାତ୍ମକ ଅଦୃଶ୍ୟ ଶକ୍ତି ଗୃହ ମଧ୍ୟରେ ବାସସ୍ଥାନ କରନ୍ତି, ଯାହାଦ୍ୱାରା କି ଗୃହର କୌଣସି ଇଞ୍ଚେ ମଧ୍ୟ କ୍ଷତି ସାଧନ ହୋଇପାରେ ନାହିଁ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଏହି ନିହାତି ଚିରପରିଚିତ ସହଦେବୀ ବୃକ୍ଷର ଯେତିକି ଗୁଣାବଳୀ ମୁଁ ଆପଣଙ୍କ ସହ ସେୟାର କଲି, ଯଦି ଆପଣମାନଙ୍କ ଭିତରୁ କାହାରି ମଧ୍ୟ ଏ ବାବଦ ଆବଶ୍ୟକ ଥାଏ, ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବେ ଏବଂ ଏହି ସାଧାରଣ ବୃକ୍ଷଟିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ସେୟାର କରିଦେବେ, ଯାହାଦ୍ୱାରା କି ହୁଏତ କେହି କେବେ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଏହାରି ମାଧ୍ୟମରେ ତାଙ୍କର କୌଣସି ସମସ୍ୟା ଯଦି ସମାଧାନ ହୁଏ, ତେବେ ଭିଡ଼ିଓର ପଛରେ ଲାଗୁଥିବା ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ ଏବଂ ଅନ୍ୟକୁ ସାହାଯ୍ୟ କରିଥିବାରୁ କଲ୍ୟାଣ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।